ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ତ ଆମେ ଆସିଛୁ ପେଟାପାଲି ମହୁଲିଆ କେନ୍ଦୁପଲ୍ଲୀ ପାଖ। ତ କାଲିର ପ୍ରୋଗ୍ରାମ କରୁଥିଲା ମୁଁ କହିଛି। ତ ମହୁଲିଆରେ ଦେଖନ୍ତୁ, ଠାକୁର ବର୍ତ୍ତମାନ ଗ୍ରାମ ପରିଦର୍ଶନ କରୁଛନ୍ତି। ତ ସେ ମହୁଲିଆ ଗ୍ରାମରେ ଆପଣମାନେ ଦେଖିପାରୁଥିବେ। ତ ଦୀର୍ଘ 3 ବର୍ଷ ଧରି ଆମେ ନାଟକ କରିବା ପାଇଁ ଆସୁଛୁ। ତ ଏଟାକୁ 4 ବର୍ଷ ହେଇଯିବ। ତ ଠାକୁରଙ୍କର ପୂଜା ଅର୍ଚ୍ଚନାରେ ଗାଁ ଗହଳି ଫାଟି ପଡ଼ୁଛି, ଦେଖିପାରୁଥିବେ। ଦେଖନ୍ତୁ, ଠାକୁର ବର୍ତ୍ତମାନ ଗ୍ରାମ ପରିଦର୍ଶନ କରୁଛନ୍ତି। ତାପରେ ନାଟକ ପରିବେଷଣ ହେବ। ତାପରେ କିଛି ଅଛି ଗ୍ରାମର ପ୍ରାଇଜ ଘୋଷଣା ଅଛି। ପ୍ରାଇଜ ପରେ ଆଜି ଇନ୍ଦ୍ରଜିତ ବଧ ନାଟକଟି ପରିବେଷଣ ହେବ। ଆପଣମାନେ ଦେଖିପାରୁଥିବେ, ଷ୍ଟେଜ ପୁରା ଅଲରେଡ଼ି ସଜ୍ଜିତ ହୋଇଯାଇଛି। ଆଉ ମହୁଲିଆ ଗ୍ରାମରେ କିଭଳି ଠାକୁରଙ୍କର ବିଧିବିଧାନ ଅଛି, ତ ସେଇ ଅନୁସାରେ କାମ ହେଉଛି। ତ 4 ବର୍ଷ ହେଇଗଲା ନାଟକ କରିବା ପାଇଁ ଏଇ ଗ୍ରାମରେ।
ସବୁକିଛି ନିଜସ୍ୱ ପରିଚୟ ଓ ସ୍ଥିତିକୁ ନେଇ ଗର୍ବିତ। ଯାହା ଜଣଙ୍କ ପାଇଁ ଅସାଧାରଣ, ତାହା ଅନ୍ୟ ପାଇଁ ସାଧାରଣ। ଆମ ମାନସ ଚକ୍ଷୁକୁ ଘେରି ରହିଥିବା ସ୍ଥୂଳତାର ଆସ୍ତରଣ ହଟିଗଲେ ପରିବର୍ତ୍ତିତ ହୁଏ। ଆମକୁ ଘେରି ରହିଥିବା ପ୍ରତିଷ୍ଠାନ କିମ୍ବା ବସ୍ତୁର ପରିଚୟ। ଆମେ ସଂକୀର୍ଣ୍ଣ ମାନସିକତା ଓ ଦୃଷ୍ଟି ଦ୍ୱାରା ସଂସାରକୁ ଦେଖୁ। ଜୀବନର ପ୍ରଥମ ଅଭ୍ୟାସ ପାଇବା ମୁହୂର୍ତ୍ତରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମଣିଷ ଖୋଜି ଚାଲେ ନୂତନ। ଏହା ଖୋଜିବା ମଧ୍ୟରେ ସେ ଭୁଲିଯାଏ ସଂସାରର ସାମାଜିକ ପରମ୍ପରା, ନୀତି ନିୟମ, ଭିଟାମାଟିର ନୀତିଦିନିଆ ସଂସ୍କୃତି ଏବଂ ପ୍ରଥା। ହଁ, ଆମେ ସେହି ଶେଷ ପିଢ଼ି ଯିଏ ମାଟି ଘରେ ବସେ, ଅଜା ଆଈ, ଜେଜେମା, ଜେଜେବାପା, ବାପା ବୋଉଙ୍କ ଠାରୁ ପରିରାଇଜ ଅସୁର ଅସୁରୁଣୀ ରାଜକୁମାର ଗପ ଶୁଣିଛି, ତଳେ ବସି ଖାଇଛି, ଗିନା ପ୍ଲେଟରେ ଖାଇ ପିଇଛି। ଆମେ ସେଇ ଶେଷ ପିଢ଼ି ଗାଁ ଦାଣ୍ଡର ପରମ୍ପରାଗତ ଖେଳ କବାଡି, ନଟୁ, ଟୁଙ୍ଗି, ପିଲି, ବୋହୁଚୋରି, କିତିକିତି, ବାସ୍କେଟବଲ, ଯାହାକି ମାଙ୍କଡ଼ କଉଡ଼ି ଭଳି ଅନେକ ଖେଳ ଖେଳିଛେ। ଆମେ ସେଇ ଶେଷ ଲୋକ ଯେଉଁମାନେ ଡିବିର ଲଣ୍ଠନ ମିଜି ମିଜି ଜଳୁଥିବା ଆଲୁଅରେ ପାଠ ପଢିଛେ, ଅନେକ ନଭେଲ ବହି, ଜହ୍ନମାମୁଁ ଭଳି ଅନେକ ଗପ ପଢିଛେ। ଆମେ ସେଇ ଶେଷ ପିଢି ନିଜର ମନ କଥା ଦୂର ସମ୍ପର୍କ ଲୋକକୁ କହିବା ପାଇଁ ଚିଠି ଲେଖିଛେ। ଆମେ ସେଇ ଶେଷ ପିଢି କୁଲର, ଏସି, ହିଟର ବିନା ଶୋଇଯାଉଥିଲେ। ଆମେ ସେଇ ଶେଷ ପିଢି ଯିଏ ରାଶି କିମ୍ବା ଜଡ଼ା ତେଲ ଲଗାଇ ସ୍କୁଲ ଯାଉଥିଲେ। ଆମେ ସେଇ ଶେଷ ପିଢି ଯିଏ ସିହାଇ ବାଲା କଲମ କି ଦୁଆତର ହାତ ପ୍ୟାଣ୍ଟ ସାର୍ଟ କଳା କରୁଥିଲେ, ପରୀକ୍ଷା ଦିନ ତ ମନ୍ଦିରକୁ ଯିବା ନିଶ୍ଚିତ। ଆମେ ସେଇ ଶେଷ ପିଢି ଯିଏ ଶିକ୍ଷକଙ୍କ ଠାରୁ ମାଡ଼ ଖାଉଥିଲେ ଆଉ ଘରେ କହିଲେ ବାପା ମା ପୁଣି ଆମକୁ ମାରୁଥିଲେ। ଦୁଷ୍ଟାମି କରୁଥିବା ବଡ଼ ଲୋକ ଦେଖିଲେ ଦୌଡ଼ିମା
ଦେଖନ୍ତୁ, ଏପଟେ ଚାଲିଛି ତ ଆଲୋଚନା ଚାଲିଛି ସବୁ କିଛି। ତ ଗାଁର କିଛି ମୁଖିଆ ମୁଖିଆଙ୍କ ଡକାଯାଇ କମିଟି ଚାଲିଛି। ଏପଟେ ଆମର ଗ୍ରୀନ୍ ହଲ୍ରେ ପେଣ୍ଟିଂ ଚାଲିଛି ଇନ୍ଦ୍ରଜିତ ନାଟକ ପାଇଁ। ତ ଆଜି ସେଇ ମହୁଲିଆ ଗ୍ରାମରେ ଇନ୍ଦ୍ରଜିତ ନାଟକ ପାଇଁ କଳାକାରମାନେ ପେଣ୍ଟିଂ ଅଛନ୍ତି, ଜାରି ରଖିଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ଏପଟେ ସମସ୍ତ କଳାକାର ଆମ ଟିମ୍ର ଆପଣଙ୍କର କୁନି କୁନି ଭାଇମାନେ ବା ବଡ଼ ଭାଇମାନେ ସମସ୍ତେ ଚଲେଇଛନ୍ତି ମେକଅପ୍। ତ ଆଗକୁ ଦେଖିବା, ଆହୁରି କିଛି ଦୃଶ୍ୟ ବାକି ଅଛି। ତ ନାଟକର କିଛି ଅଂଶ ନିଶ୍ଚୟ ଇନ୍ଦ୍ରଜିତ ନାଟକର ପକେଇବି। ତ କାଲି କେଉଁଠି ଅଛି ମୁଁ ନିଶ୍ଚୟ ବି ଜଣେଇବି। ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିହାତି ଭାବରେ ବଢ଼ିଆ ଲାଗିବ ଆଜି ଭିଡ଼ିଓଟା। ଗାଁର କିଛି ପରମ୍ପରା, କିଛି ସୁନ୍ଦର ପରିବେଶକୁ ନେଇକି ଗାଁଟି ଗଠିତ, ଏ ମହୁଲିଆ ଗ୍ରାମଟି। ତ ଗାଁର ସଭା ସମିତି ଉପରେ ନେଇକି ପୁରା ହଲଚଲ କରୁଛି, ସମସ୍ତଙ୍କ ପାଇଁ ଉତ୍ସାହ, ମନ ଆଗ୍ରହ। ତ ଆପଣମାନେ ଦେଖିପାରୁଥିବେ।
ପରମ୍ପରା କାର୍ଯ୍ୟ ଚଳାଇଛନ୍ତି। ଅପରପକ୍ଷେ ସାଂସ୍କୃତିକ
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହିଁ ଲୋକ ଉଜାଗର।
କାର୍ଯ୍ୟ କରିବା ଅପରପକ୍ଷେ ପାଇଁ ନିଷ୍କ୍ରିୟ ହୋଇଯାଇଛି। ବିନଚିଲା ଏହି ମଧ୍ୟ ବାଳଦିନେ କ୍ରୀଡ଼ା ପର୍ବ
ରାମଦୂତ ଅତୁଳିତ ବଳଧାମ, ଅଞ୍ଜନୀ ପୁତ ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାସ ସୁମତି କେ ସଙ୍ଗୀ। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ସେ ମହାବୀର ବଜରଙ୍ଗବାଲିଙ୍କର ମେକଅପ୍ ଚାଲିଛି। ଏପଟେ ଆମର ସମସ୍ତ ଲକ୍ଷ୍ମଣ, ଭରତ, ଏପଟେ ସୁକୁଡ଼ା ଭାଇ, ଏପଟେ ଟୋଟାଲ ଅଲ୍ ମେମ୍ବର ହିଁ ଚାଲିଛନ୍ତି ମେକଅପ୍ ଉପରେ। ତ ଆଗକୁ ଦେଖେଇବି ମେକଅପ୍ ପରେ କିଛି ଦୃଶ୍ୟ।
ଯୁବକ ସଂଘ ତରଫରୁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜିର ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ଆପଣ ଜଣେ ଜଣେ ସହାୟକ ଉପାଦାନ ହେଇ ରହିବେ। ଜୟ ହିନ୍ଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମ ଆରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଶାରଦା ଦୋରା ମହୋଦୟଙ୍କୁ, ସେ ଦୁଇ ପଦ ବକ୍ତବ୍ୟ ରଖନ୍ତୁ।
ଏ ବର୍ତ୍ତମାନ ଗ୍ରୀନ୍ ହଲ୍ ଦୃଶ୍ୟ। ଚିଉଟ ଚିଉଟ ଶିବ ପାର୍ବତୀ ଆମର। ତ ଗ୍ରୀନ୍ ହଲ୍ରେ ଏପଟେ ଅଛନ୍ତି ହାପି ବାବୁ, ଏପଟେ ଗଣେଶ। ତ ଶିବ ପାର୍ବତୀ ଅଭିନୟ କରୁଛନ୍ତି ନାଟକ ଇନ୍ଦ୍ରଜିତ ନାଟକରେ। ତ ମହିରାବଣ ବଧ ନାଟକରେ ବି ଶିବ ପାର୍ବତୀ ଭୂମିକା। ତ ନୂଆ ବହି ତ ପ୍ଲେ ହେଇଯାଇଛି। ମୁଁ ମହିରାବଣ ବଧର ଶିବ ପାର୍ବତୀ ତାଙ୍କର ଅଭିନୟ ଦେଖେଇବି ନିଶ୍ଚୟ। ତ କ'ଣ କହିବ ଗଣେଶ ଭାଇ, ଆଜି ଇନ୍ଦ୍ରଜିତ ନାଟକ ଚାଲିଛି?
ଜୟ ଗୁରୁ ଚାନ୍ଦିନୀ ଆଲୋକ ଦୋକାନୀ ନମସ୍କାର। କୋଟି କୋଟି ଅଗଣିତ ଦର୍ଶକ ପ୍ରଣାମ। ଆଜି ତ ଏଇଠି ଇନ୍ଦ୍ରଜିତ ନାଟକ ପରିବେଷଣ ହେଉଛି। ବହୁତ ଲେଟ୍ରେ ଆରମ୍ଭ ହେଲା, 11ଟା ରାତି ହେଲା ଆସିକି। ଏବେ ତ ପଦ୍ମଶ୍ରୀ ଚାଲିଛି, ଆମେ ଦୁଇ ଜଣ ଯିବୁ ଶିବ ହେଇକି। ଆଉ ଆମ ଯାତ୍ରା ତରଙ୍ଗ ପିଲାମାନଙ୍କ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଆଉ ଏବେ ତ ଆମର ମହିଳା ନାଟକ ପ୍ଲେ ହେଇସାରିଛି, ସେଇଥିରେ ବି ଆମେ ଶିବ ପାର୍ବତୀ କରିଛୁ। ଆଉ ଲବକୁଶ ବି ଶିବ ପାର୍ବତୀ କରିଛୁ। ଆଉ ଇନ୍ଦ୍ରଜିତ ବି ଏବେ ଶିବ ପାର୍ବତୀ ହେଇକି ଯିବୁ। ଆଉ ଏତିକି କହିବି, ଆମ ଯାତ୍ରା ତରଙ୍ଗ ପିଲା ଉପରେ ଏମିତି ଆଶୀର୍ବାଦ ରଖନ୍ତୁ। ଆପଣଙ୍କ ଆଶୀର୍ବାଦରେ ହିଁ।
ଏପଟେ ସୁରଦା ଦେଖନ୍ତୁ, ସୁଗ୍ରୀବ ମହିରାବଣ ବଧ ଇନ୍ଦ୍ରଜିତ ନାଟକରେ। ଏପଟେ ସୁଗ୍ରୀବ, ସେପଟେ ସିଲୁ ଭାଇ ଅଙ୍ଗଦ ଭାଇ ପେଣ୍ଟିଂ ରଖିଛନ୍ତି ଜାରି। ଏପଟେ ତ ଟୁକୁ ଭାଇ ରାବଣ, ତ ନାଲୁ ଭାଇ ଅଛନ୍ତି ହନୁମାନ, ବାପି ଭାଇ ଏପଟେ ବିଭୀଷଣ। ତ ସମସ୍ତ ଆକ୍ଟର ମାନେ ଆମର ନିଜ ନିଜର ମେକଅପ୍ରେ ଜାରି ରଖିଛନ୍ତି, ଦେଖିପାରୁଥିବେ। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ତ ଆଜି ମହୁଲିଆରେ ଚାଲିଛି ଇନ୍ଦ୍ରଜିତ ନାଟକ। ତ ବହୁତ ସୁନ୍ଦର ଭିଡ଼ିଓଟିଏ ମୁଁ ବନେଇଛି। ତ ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ ଗାଁର କିଛି ପରମ୍ପରା, କିଛି ଗାଁର କିଛି ଉତ୍ସାହ କାମକୁ ନେଇକି କିଛି ଯୁବ ଟୋକା ତରଫରୁ ତ ବହୁତ ସୁନ୍ଦର ଜିନିଷ ହେଇଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ। ଦେଖନ୍ତୁ ଆମ ତରଙ୍ଗ ପରିବାର ଟେଙ୍କେ ଟେଙ୍କେ। ଦେଖନ୍ତୁ, ବର୍ତ୍ତମାନ ଆମର ସିଲୁ ଭାଇ ଅଙ୍ଗଦ ଇନ୍ଦ୍ରଜିତ ବଧ ନାଟକରେ। ତ ମହୁଲିଆରେ ନାଟକ ଚାଲିଛି, ଆପଣମାନେ ଦେଖିପାରୁଥିବେ।